ନିଶା ମୁକ୍ତ ଗ୍ରାମ ପାଇଁ ଅଣ୍ଟା ଭିଡ଼ିଲେ ଫରସରା ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ ଫରସରା ଗ୍ରାମରେ ମଦ ବିରୋଧ ଆନ୍ଦୋଳନ ଜୋର ଧରିଛି। ଅନେକ ଦିନ ହେବ ଉକ୍ତ ଗ୍ରାମରେ ମଦ ବେପାରୀମାନେ ତାଙ୍କ କାରବାର ଚଳାଇ ଆସୁଛନ୍ତି। ଗ୍ରାମର ମହିଳା ଏବଂ ଭଦ୍ର ବ୍ୟକ୍ତିମାନେ ବାରମ୍ବାର କୋଠି ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ ମଧ୍ୟ କିଛି କର୍ଣ୍ଣପାତ ନକରି ସରକାରଙ୍କ ପ୍ରୋତ୍ସାହନରେ କୋଠି ଚଳାଇ ଆସୁଛନ୍ତି।
ସଦାଗର ସାହୁ, ମୁଇଁ ଫରସରା ଏକ ସମିତି ସଭ୍ୟ। ଆଉ ଆମେ ଯେତେବେଳେ ସମିତି ମେମ୍ବର ଫରସରାରେ ଥିଲୁ, ତ ସେତେବେଳେ ମଦର କୌଣସି ନାଁ ଏକା ନାଇଁ ଦେଇ। ଏବେ ଯେତେବେଳେ ଦେଖବାକେ ମିଳୁଛି ଯେ ଫରସରା ଗାଁରେ 18ଟା ମଦ କୋଠି ଅଛି। ସ୍କୁଲକେ ଲାଗିକରି ଆଦିବାସୀ ହଷ୍ଟେଲ ଅଛି ପାଖେ, ହଷ୍ଟେଲ ପାଖେ ଏକା 5ଟା କି 6ଟା ମଦ କୋଠି ଅଛେ। ଆଉ ବାରମ୍ବାର ପ୍ରଶାସନକେ ଜଣାଯାଉଛେ, ଏକ୍ସାଇଜ ବାଲାଙ୍କୁ ଜଣାଯାଉଛେ, କଲେକ୍ଟରକେ ଜଣାଯାଉଛେ, ହେଲା ମୁଖ୍ୟମନ୍ତ୍ରୀ ପଦେ ଟ୍ୱିଟ୍ କରାଯାଉଛେ, କିନ୍ତୁ ମଦ କୋଠି ଫରସରା ଗ୍ରାମରେ ବନ୍ଦ ନାଇଁ ହେବାର। ଆଉ ସେ ମଦ ପିଇକରି ଏକା ଗାଁର ଭଦ୍ର ବ୍ୟକ୍ତି, ଛୁଆ ପିଲା ସମସ୍ତେ ଏକା ମଦ ପିଇକରି ଗାଁଟା ଏକା ବର୍ବାଦ ହେଇଗଲା। ମା ଭଉଣୀମାନେ ରାସ୍ତା ଉପରେ ଚାଲି ନାଇଁ ପାରବାର୍। ସନ୍ଧ୍ୟା ହେଲା ମାନେ ପୁରା ଗାଁରେ ପୁରା ମଦର ହାଲ୍ଲା ଏକା ଲାଗିଛେ। ଆଉ ପ୍ରଶାସନକେ ବାରମ୍ବାର ଜଣାଉଛୁ, ଏକ୍ସାଇଜ ବାଲାକେ ଜଣାଉଛୁ, ଏକ୍ସାଇଜ ବାଲା ଆଉ ଯେନ୍ ଭାଟିର ମଧୁଚନ୍ଦ୍ରିକା ଅଛି, ସେ ଜିନିଷଟାକେ ବନ୍ଦ କରି ଦିଆଯାଉ। ଆଜି ସରକାର ଗୋଟେ ପୋଷ୍ଟିଂ କରିଛି ଏକ୍ସାଇଜ ବାଲା ସେ ମଦ ଧରବାକେ ସ୍ପେସିଆଲି, କିନ୍ତୁ ଏକ୍ସାଇଜ ବାଲା ମଦ ଆଉ ସେ ହାତରନ୍ଧା ମଦକେ ଖାଲି ଧରୁଛେ ଆଉ ଭାଟିର ମଦକେ ସେ ନେଇ ଧରବାର୍। କାଁ ଯେ ତାଙ୍କର ମଧୁଚନ୍ଦ୍ରିକା ଅଛି, ଯେତେବେଳେ ଭାଟି ବାଲେ ଆସୁଛନ୍, ଏକ୍ସାଇଜ ବାଲେକେ ଧରିକି ଆସୁଛନ୍। ଆର୍ ଏକ୍ସାଇଜ ନେଇ ଆଇଲେ, ଗୋଟେ ଗାଁକେ ଯଦି ଏକ୍ସାଇଜ ବାଲା ନେଇ ବାହାରିଲେ, ଭାଟି ବାଲା ନେଇ ବାହାରିଲେ, ଏକ୍ସାଇଜ ବାଲା ନେଇ ଯିବାର।
ରାଜ୍ୟ ସରକାର ମହିଳାମାନଙ୍କ ଏବଂ ସ୍କୁଲ କଲେଜ ପୁଅ ଝିଅଙ୍କ ସୁରକ୍ଷା ପାଇଁ ଡିଡିମ୍ବ ପିଟୁଥିବା ବେଳେ ଏଠି ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ମତେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ମଦ କୋଠି ଉଚ୍ଛେଦ ପାଇଁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅତି ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ ସମୟରେ ବିଭିନ୍ନ ଜାଗାରେ ରାଜ୍ୟ ସରକାର ନିୟମ ଲାଗୁ କରିଛନ୍ତି କି କୌଣସି ବ୍ୟକ୍ତି ଜନଗହଳି, କୌଣସି ଶିକ୍ଷା ଅନୁଷ୍ଠାନ, ଧାର୍ମିକ ସ୍ଥାନ, ଗ୍ରାମ ମଝିରେ ମାଦକ ଦ୍ରବ୍ୟ କିମ୍ବା ନିଶା ଦ୍ରବ୍ୟ ବିକ୍ରୟ କରିପାରିବେ ନାହିଁ। ଯଦି କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ। କିନ୍ତୁ ଏଠି ଅଲଗା, ବିଭାଗୀୟ ଅଧିକାରୀଙ୍କ ନାକ ତଳରେ ଚାଲିଛି ମଦ ବେପାର।
ମୋର୍ ନାଁ ହେଲା ବବିତା ମାଝୀ, ପରସରା ଗ୍ରାମ SHG ଗ୍ରୁପ୍ର ମା। ଆଉ ଆମେ ଦାବି କରିଛୁ ସମସ୍ତେ SHG ଗ୍ରୁପ୍ର 10-15ଟା SHG group ଏଛନ୍ ମିଶେଇ ଦେଲେ ସମସ୍ତଙ୍କେ 100-150 ଜଣ ମା ମାନେ ହେଇଯିବେ। ତ ଆମେ ଗାଁର ସମସ୍ତେ SHG ଗ୍ରୁପ୍ର ମା ଏକତା ହେଇ କରି ଆମେ ମଦ କୋଠିକେ ବନ୍ଦ କରବା ଲାଗି ଚାହିଁଛୁ। ଏଇଟା 2019ରୁ ଜଣେଇ ଆସୁଛନ୍, ତ କୌଣସି ଅଫିସ ଷ୍ଟାଫ୍ ଯେଉଁ ଜିଲ୍ଲାପାଳ, BDO ସମସ୍ତଙ୍କୁ ଜଣେଇ କରି ବି ସେମାନେ କିଛି ବି ନେଲେନି, ଆକ୍ସନ୍ ନେଲେନି। ସେଥିପାଇଁ ଆମେ ମା ମାନେ ଏଇଟା ଦାବି କରିଛୁ ଯେ ମଦ କୋଠିକେ ଏକା ଯେମିତି କରି ହେଲେ ବି ବନ୍ଦ କରମୁ। ତ ଆରୁ ଆମର୍ ଗାଁର ପରସରାର ଯେଉଁ 8ଟା 10ଟା କୋଠି ହେଇଯାଇଛେ ଯେ ସେଠି ଆମର୍ ଗାଁ ପରିବେଶ ଅଲଗ ହେଇଗଲା ନା, ପରିବାର ବର୍ବାଦ ହେଇଯାଉଛନ୍, ପିଲା ଛୁଆ ବେକାରିଆ ହେଇଯାଉଛନ୍। ଯେନ୍ ପିଲା ଛୁଆ ପାଠ ପଢ଼ି ଯିବା ପିଲା ଛୁଆ ଗୋଟେ ମଦ ପିଇବା ନେ ସେଦିନ ମାଇଣ୍ଡ ଦେଇକରି ସେ ପାଠ ବି ପଢ଼ି ଯାଇ ନାଇଁ ପାରବାର୍ ଏମିତି। ସେଥିର୍ ଲାଗି ଏଇଟା ଦାବି କରାହଉଛେ। ଆଉ ଆର୍ ଧ୍ୟାନ ଦେଲେ ବହୁତ କରି ଯେ ନେଇକେ ଆମର୍ ଯେନ୍ ପରସରାର ଯେନ୍ ଛକ ଅଛେ, ବରଗଛ ଛକ, ସେ ଜାଗାରେ ଏଜୁକେସନ୍ ଜାଗା ଅଛେ, ହଷ୍ଟେଲ ଅଛେ, ଦୁଇଟା ଆଦିବାସୀ ହଷ୍ଟେଲ ଅଛେ 20-30 ଫୁଟକେ ଲାଗି କରି। ତ ସେ ଜାଗାରେ ତ ଏ ଯୋଉ ଯେନ୍ ପିଲା ଛୁଆ ପାଠ ପଢୁଛନ୍, ସେମାନେ ବି ମଦ ପିଇ ଆସବା ଲାଗି ବି ଏତ୍କି ବି ନଜରକେ ଆସିଗଲାନି, ଆମର୍ ଗାଁର ନଜରକେ ଆସିଗଲାଣି ଯେ ସେମାନେ ବି ପିଲାମାନେ ହଷ୍ଟେଲରୁ ଡେଗି କରି ସେ କୋଠି ମାନେ ଅଛେ ସେ ଯେନ୍ ଛକରେ, ସେ ଜାଗାକେ ମଦ ପିଇ ଆସବାର୍ ଲାଗି ହେତ୍କି ନଜର ଆସିଗଲାନେ। ଆଉ ଗାଁରେ ଯେନ୍ ଏଇଟା ଆମେ ଖୋଉଛୁ 400-500 ଘରର ଯେନ୍ ସଂଖ୍ୟାର ଯେନ୍ ଏଇଟା ପେନ୍ ଖୋଉଛୁ, ତ ଛକରେ ଯେନ୍ ନଲକୁଆଁ ଅଛେ, ସେ ଜାଗାକେ ପେନ୍ ଆନି ଯାଉଛୁ। ଆମେ ଯେନ୍ ପେନ୍ ଆନି ଯାଉଛୁ, ଏଇଟା ଯେନ୍ ମଦ ପିଉଛତ୍ ଆରୁ ସେମାନେ ଅସଭ୍ୟ ଭାଷାରେ ବି ଗାଲି କରୁଛନ୍, କହୁଛନ୍ ୱାର୍ଡ ମାନେ ବି ଯେ ସେ ଜାଗାନେ ଗୋଟେ ନାରୀ ଜି ପାରବା କେ, ଏକଲା ଚାଲି ପାରବା କେ, ମୁଣ୍ଡେ ଟେକି କରି ଆମେ ଚାଲି ପାରବା, ସେଥିର୍ଲାଗି ଦାବି କରାହଉଛେ। ଆଉ ସ୍କୁଲର ବହୁତ କରି ବେଲେ ସେ ସ୍କୁଲର ଲାଗି ବି ଏଟା କରାହଉଛେ। ସେଥିର୍ ଲାଗି ଆମେ ମଦ କୋଠିକେ ବନ୍ଦ କରବା ଲାଗି ଚାହୁଁଛୁ ଆର୍ ମଦ କୋଠି ବନ୍ଦ ହଉ।
ଯାହା କିନ୍ତୁ ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି ରହିଛନ୍ତି ନୀରବ। ଗ୍ରାମବାସୀଙ୍କ ଅଭିଯୋଗ ମତେ ଫରସରା ଗ୍ରାମରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, କିନ୍ତୁ କେହି ବି ନିଜକୁ ସୁରକ୍ଷିତ ମନେ ନ କରି ସେଇ ଛକ ଦେଇ ପଢ଼ିବା ପାଇଁ କିମ୍ବା କୌଣସି କାର୍ଯ୍ୟ ପାଇଁ ଯାତାୟାତ କରିବା ପାଇଁ ଭୟ କରିଥାନ୍ତି। କାରଣ ଯେତେ ସବୁ ଅନୁଷ୍ଠାନ ରହିଛି, ସେହି ଅନୁଷ୍ଠାନରୁ କେବଳ 20ରୁ 30 ମିଟର ମଧ୍ୟରେ ରହିଛି 10 10ଟି ମଦକୋଠି, ଯାହା ଗ୍ରାମବାସୀ ଅସୁରକ୍ଷିତ ମନେ କରନ୍ତି।
ଏବଂ ଗ୍ରାମର ସମସ୍ତ ମହିଳା ପୁରୁଷ ମୁଖିଆ ରାସ୍ତାକୁ ବାହାରି ବିରାଟ ରାଲି କରିବା ସହ ଯଦି ଆଗାମୀ ଦିନରେ ଗ୍ରାମରେ ମଦକୋଠି ବନ୍ଦ ନ ହୁଏ, ତାହେଲେ ରାଜରାସ୍ତାରେ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।